ଗ୍ରୀଷ୍ମ ନଆସୁଣୁ ଚିନ୍ତାବଢାଇଲା ଲୋ-ଭୋଲଟେଜ୍ ସମସ୍ୟା। କ୍ଷେତରେ_ମାଡିପାରୁନି_ଜଳ, ମୁଣ୍ଡରେ ହାତ ଦେଲେଣି ଚାଷୀ। ପରୀକ୍ଷା ମାସରେ ଗରମରେ ପିଲା ହନ୍ତସନ୍ତ। ଥରେ ଏ ଦୃଶ୍ୟ ଦେଖନ୍ତୁ, ବିଦ୍ୟାଳୟରେ ପିଲା ପାଠ ପଢୁଛନ୍ତି, ହେଲେ ଇଏ କ'ଣ? ଏଠି ଏତେ ତାର କାହିଁକି ପଡ଼ିଛି? ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରି ସ୍ଥିତ ଉଚ୍ଚ ବିଦ୍ୟାଳୟର। ଅଞ୍ଚଳରେ ଲୋ- ଭୋଲଟେଜ ରହୁଥିବାରୁ ବିଦ୍ୟାଳୟରେ ସ୍ମାର୍ଟ ବୋର୍ଡରେ ପାଠପଢ଼ା ସମ୍ଭବ ହୋଇପାରୁନି। ଫଳରେ ବିଦ୍ୟାଳୟ ପକ୍ଷରୁ ଏକ ଜେନେରେଟରର ବ୍ୟବସ୍ଥା କରାଯାଇ ପିଲାଙ୍କୁ ପାଠ ପଢ଼ାଯାଉଛି। ଗ୍ରୀଷ୍ମ ନଆସୁଣୁ ନବରଙ୍ଗପୁର ଜିଲ୍ଲାରେ ବିଦ୍ୟୁତ୍ ସମସ୍ୟା ଗମ୍ଭୀର ରୂପ ନେଲାଣି। ଅଞ୍ଚଳରେ ବିଦ୍ୟୁତ୍ କାଟ ତ ଏକ ମୁଖ୍ୟ ସମସ୍ୟା, ଏହା ବାଦ ଯେତିକି ସମୟ ବିଦ୍ୟୁତ୍ ରହୁଛି ତା ବି ଲୋ ଭୋଲ୍ଟେଜର, ଯାହାର ପ୍ରଭାବ ଆପଣ ଏ ଦୃଶ୍ୟରୁ ଜାଣିପାରୁଥିବେ। ନା ବଲ୍ ଜଳୁଛି ନା ପଙ୍ଖା ଘୁରୁଛି। ଏମିତିରେ ଏବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ଚାଲିଥିବା ବେଳେ ଲୋ- ଭୋଲଟେଜ ସମସ୍ୟା ଚିନ୍ତା ବଢ଼ାଇଛି।
ସ୍କୁଲରେ କରେଣ୍ଟ ରହୁନାହିଁ, ଯାହାଦ୍ୱାରା ଆମକୁ ପାଣି ପାଇଁ ବି ବେଶୀ ଅସୁବିଧା ହେଉଛି। ସ୍କୁଲରେ ଦୁଇଟା ଏକା ନଳ ଅଛି ଆଉ ବେଶୀ ଭିଡ଼ ହେଉଛି, ଆଉ ପାଣି ପାଇଁ ବେଶୀ ଅସୁବିଧା ହେଉଛି। କରେଣ୍ଟ ନଥିବାରୁ ଆମକୁ ପାଠ ପଢ଼ିବାରେ ବି ଅସୁବିଧା ହେଉଛି। ଆମେ କମ୍ପ୍ୟୁଟର କ୍ଲାସ୍ ବି କରିପାରୁନାହୁଁ, ଆଉ ବାଥରୁମ୍ ଲାଟ୍ରିନ୍ ଯିବା ପାଇଁ ବି ଅସୁବିଧା ହେଉଛି। ବେଶୀ ପାଣି ପାଇଁ ଆଉ କରେଣ୍ଟ ପାଇଁ ବେଶୀ ଅସୁବିଧା ହେଉଛି। ରାତିରେ ବି ହଷ୍ଟେଲରେ ବାରମ୍ବାର କରେଣ୍ଟ ଯାଉଛି ଆସୁଛି, ଆଉ ଆମେ ପାଠ ବି ପଢ଼ିପାରୁନାହୁଁ ରାତିରେ।
ଲୋ- ଭୋଲଟେଜ୍ ସମସ୍ୟାଟା ବହୁତ ଦିନରୁ ଲାଗି ରହିଛି ସାର୍, ଯାହାଫଳରେ କି ଆମର ବିଦ୍ୟାଳୟରେ ଯେଉଁ ବୈଦ୍ୟୁତିକ ଉପକରଣ ଜିନିଷ ଯାକ ରହିଛି, ଯେଉଁଟା smart board, panel board, ICT lab, science lab ଆଉ ଡ୍ରିଙ୍କିଂ ସେଫ୍ ୱାଟର୍, ଏଇଟା ନ ଚାଲିବା ଯୋଗୁଁ ପିଲାଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଆଉ ପୁଣି ରହିଲା ଯେଉଁ ବୋରୱେଲ୍ ଯେଉଁ ମଟରଟା ଲାଗି ରହିଛି, ଭୋଲଟେଜ୍ ସମସ୍ୟା ଯୋଗୁଁ ପାଣି ଉଠେଇ ପାରୁନାହିଁ ଟାଙ୍କିରେ। ଲୋ- ଭୋଲଟେଜ ସମସ୍ୟା ଯୋଗୁଁ ଆମର ଇନଭର୍ଟର ତ ଚାର୍ଜ ହେଉନାହିଁ। ଯେତେବେଳେ କରେଣ୍ଟ ଆସିବ ସେତିକି ପର୍ଯ୍ୟନ୍ତ ଚାର୍ଜଟା ରହିବ। ସେଇ ସମୟରେ ମାନେ ଆମର ପେନାଲ ବୋର୍ଡ଼ ଚାଲିବ, ପୁଣି ଇନଭର୍ଟର ସରିଗଲା ଆଉ କ୍ଲୋଜ୍ ହେଇଯାଉଛି। ଆଉ ଯାହାଫଳରେ କି ଆମେ ବ୍ଲାକ୍ ବୋର୍ଡ଼ରେ ହିଁ ଆମେ କ୍ଲାସ୍ ଯାକ କରୁଛୁ।
ଖାଲି ଛାତ୍ରଛାତ୍ରୀ କାହିଁକି, ଲୋ- ଭୋଲଟେଜ ସମସ୍ୟାକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି ଅଞ୍ଚଳର ଚାଷୀ। ରାଇଘର ବ୍ଲକରେ ଏକର ଏକର ଜମିରେ ମକା ଓ ପରିବା ଚାଷ ହୋଇଥିବା ବେଳେ ଏହିସବୁ କ୍ଷେତକୁ ପାଣି ଯୋଗାଇବା ଏବେ ଚାଷୀଙ୍କ ପାଇଁ ଚ୍ୟାଲେଞ୍ଜ ସାଜିଛି। ଲୋ- ଭୋଲଟେଜ କାରଣରୁ ଚାଷ ଜମିକୁ ଜଳସେଚନ ହୋଇପାରୁନଥିବାରୁ ମକା ଓ ପରିବା ଚାଷ ଗଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଲାଣି।
ମକା ଚାଷ କରିଛୁ, 10 ପ୍ୟାକେଟ୍ ଲାଗିଛି ତାହିଁରେ। ଆଉ ଲୋ- ଭୋଲ୍ଟେଜ୍ର ସମସ୍ୟା ବହୁତ ଅଛି, ଯାହାଫଳରେ କି ଆମର ଜମିରୁ ପାଣି ବୋରୱେଲ୍ରୁ ପାଣି ବାହାରୁନି। ଆଉ ଦିନକୁ 5-10 ଥର ଲମ୍ବା ଲମ୍ବା ଲାଇଟ୍ କାଟି ଦେଉଛନ୍ତି, ଯାହାଫଳରେ ଆମେ ଜମିରେ ପାଣି ଦେଇପାରି ନାହୁଁ। ପୁରା ଲସ୍ ହେବ ଆଜ୍ଞା, ପାଣି ଯଦି ନାହିଁ ମାନେ ତ ପୁରା ଲସ୍, ଫସଲ ହେବ ଏକା ନାହିଁ। ଋଣ ବାଡ଼ି ସାହୁକାରମାନଙ୍କଠୁ ଆଣିଛୁ ସାର୍, ବିହନ ଆଣିଛୁ, ସାର ଆଣିଛୁ। ଯଦି ଫସଲ ମରିଯିବ ଆମେ ସୁଝି ମଧ୍ୟ ପାରିବୁ ନାହିଁ।
ଏପର୍ଯ୍ୟନ୍ତ ଟିକେ ଭଲ ଥିଲା, ଏ ବର୍ଷ ତ ଜାନୁଆରୀଠୁ ପୁରା ଲାଇଟ୍ ନାହିଁ। ତ ଚାଷବାସ କରୁଛୁ, ଏବେ ମକା ଲଗାଇଛି, ପନିପରିବା ଲଗାଇଛି, ହେଲେ ସେଇଟା ତ ଏବେ ନଷ୍ଟ ହେବାକୁ ଯାଉଛି। ଘରେ ବି ପୁରା ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି।
ଘଟଣାକୁ ନେଇ ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀ କହିଛନ୍ତି, ଏହି ସମସ୍ୟା ଦୀର୍ଘ ଦିନର, ତେଣୁ ଏହାର ସମାଧାନ ପାଇଁ ବ୍ଲକର 3ଟି ପ୍ରକଳ୍ପ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଆଉ 1ରୁ 2 ମାସ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବିଦ୍ୟୁତ ବିଭାଗ ଉପଖଣ୍ଡ ଅଧିକାରୀ।
ରାଇଘରର ସମସ୍ୟାଟା ଦୀର୍ଘ ଦିନର ସମସ୍ୟା ଅଛି, ଆଉ ଆମେ ତା ପାଇଁ ବିଭିନ୍ନ ପ୍ରକାରର ପ୍ରପୋଜାଲ୍ ଦିଆହେଇଥିଲା ଆଗରୁ, ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ବି ଚାଲିଛି। ଆପଣ ଦେଖିପାରିବେ ଡୁଙ୍ଗୁରିମୁଣ୍ଡା ଆଉ ଯୋଡ଼ିଙ୍ଗା, ଗୋନା, ରାଇଘର ବ୍ଲକର 3ଟା PSS ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚଲେଇଛୁ। ଆଉ ଭେଣ୍ଡରକୁ ଡାକିକି ବି ଟାର୍ଗେଟ୍ ଟାଇମ୍ ଦିଆହେଇଛି, କେତେ ଶୀଘ୍ର କମ୍ପ୍ଲିଟ୍ କରିପାରିବ, କେତେ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ଆମେ ଯେତେ ଶୀଘ୍ର ଆପଣ ସମାଧାନ ହେବ, ମାନେ କମ୍ପ୍ଲିଟ୍ ହେଇଯିବ, ଆପଣ ଭୋଲ୍ଟେଜରେ ଇମ୍ପ୍ରୁଭମେଣ୍ଟ ଦେଖିପାରିବେ। ଯେଉଁଟାକି କାର୍ଯ୍ୟକ୍ରମ ହେବା ପାଇଁ ଆମକୁ ଆଉ ମାସରୁ 2 ମାସ ଲାଗିବ। ତାଙ୍କୁ ସବୁ ଧୈର୍ଯ୍ୟର ସହିତ ଟିକେ ଆମ ସହିତ କୋଅପରେସନ୍ କରିବା ପାଇଁ ମୁଁ କହିବି।
ଉମରକୋଟ ରାଇଘରରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।